Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ନେଇକା ମର୍ଣ୍ଣିଂର ଟାଇମ୍, ଆଉ ମର୍ଣ୍ଣିଂରେ ଉଠିଲା ପରେ ନେଇକା ମୋତେ ଏଇଟା ନାସ୍ତା ବନାବାର ଥିଲା, ଲେକିନ୍ ମୁଇଁ ନାସ୍ତା ବନାଲି, ଲେକିନ୍ ଇନ ନେଇକା ସ୍ନେହା ନାଇଁ ନିଏ ବୋଇଲା, ଖାଲି ପୁତଲୁ ନେଲା। ଆଉ ବାବୁକେ ଖୁଏଇ ଦେଲି ଆଉ ତାର ଟିଫିନରେ ନେଇକା ଓରିଓ ଆଉ କେକ୍ ଦେଲି। ମୁଇଁ ସ୍ନେହା ଲାଗି ବି ବନେଇଥିଲି। ସ୍ନେହା ଲାଗି ନାଇଁ ମମି, ମୁଇଁ ପଳେଇ ଆସିବି 12 ବଜା ଭିତରେ, ଆଉ ନାସ୍ତା ନାଇଁ ନିଅନ, ଘରେ ଆସିଲେ ଖାଇମି ବେଲା। ତାପରେ ତାର ଏକ୍ଜାମ୍ ଚାଲିଛି କି ନି, ତ ନେଲେ ବି ଖାଇବା ଲାଗି ଟାଇମ୍ ନାଇଁ ବୋଲା। ତ ଠିକ୍ ଅଛି ବୋଇଲି ମୁଇଁ, ଟିକେ କେତେ ଖାଇ ଦେଇକିରି ଯା ବୋଇଲେ, ତ ଖାଇ ଦେଇକିରି ସେମାନେ ଗଲେ ଦୁଇ ଭଉଣୀ, ଆଉ ନେଇକିରି ଗଲା ପୁତଲୁ। ବାବୁକେ ଖୁଆଉଥିଲି ଯେ ସେ ଖାଇଲା ଟିକେ ବାଗିର୍। ଆଉ ସକାଳ ପାଇଲେ ନା ସବୁଦିନ ସେଇ କାମ, ସେଇ ଝାଡ଼ୁ ପୋଛା, ସେଇ ନାସ୍ତା ବନ, ସେଇ କାମ, ସେଇ କାମ, ସେଇ କାମ ପୁରା କରି କରି ନା ଦିନେ ଦିନେ ପୁରା ବିରକ୍ତିଆ ଲାଗିଯାଉଛି। ଧର କାଣା କହେମି, ଆଜି ବି ସେମ୍ ସେନ୍ତା ସେଇ ଝାଡ଼ୁ ପୋଛା, ସେଇ କପଡ଼ା, ସେଇ ସବୁ, ସେଇ ସବୁ, ସେଇ ସବୁ ଚାଲିଛି ନ। ଡେଲି ଡେଲି ସେଇ କାମ ହିଁ ଚାଲିଛି, ଅଲଗା କିଛି ନାଇଁନ। ସକାଳ ପାଇଲେ ଗୋଟେ ଟାର୍ଗେଟ୍ ବନିଯାଇଛି ଯେ ଏଇଟା ଏଇଟା କରବାର ଅଛି, ଯାହା ବି ହେଇଯାଉ, ଭଲ୍ ଲାଗୁ କି ନାଇଁ ଲାଗୁ। ତାପରେ ବାବୁକେ ରେଡ଼ି କରବାର ଆମେ ଦୁଇ ଜଣ ପରେଶାନ ହେଇଯାଏସୁଁ। ଇଏ ନେଇକା ପିନ୍ଧା ପୁନ୍ଧି କରବା ଲାଗି ନାଇଁ ବିରକ୍ତିଆ ହୁଏ, ଲେକିନ୍ ତାକେ ଟିକେ କାଣା ଖୁଏଇଦେମି ବଲବ ବୋଲେ ନାଇଁ ବୋଲୁଥିସି। ଆଉ ମୋର୍ ମୁଣ୍ଡ ବୁଲଉଛି ଯେ ମୁଇଁ ଫେର୍ ତେଲ୍ ଲଗେଇ ଦେଇଛେ ମୁଣ୍ଡରେ କେତେଟେ। କାଣା ହଉଛି ଯେ କି ଜାନ, ମୁଣ୍ଡ ବହୁତଟେ ବୁଲଉଛି, BP ଲୋ ହେଇଯାଉଛି, ତ ମୁଣ୍ଡ ବୁଲଉଛି। ତ ସବୁ ଏଟା ଯାଇ ଯୁଆ ସାରିଲା ପରେ ନେଇକା ମୁଇଁ ଏଇଟା କହୁଥିଲି ଯେ ମାନେ ଏଇନା ମାନେ ସମସ୍ତେ ପଳେଇଲେ, ମୋର ହଜବେଣ୍ଡ ବି ପଳେଇଲେ, ଛୁଆମାନେ ବି ପଳେଇଲେ, ନାକି ମୋର୍ ଡ୍ୟୁଟି ଏଇସବୁ କର୍ମି, ଲେକିନ୍ ମୋତେ ଭଲ୍ ଲାଗୁନି। ଏଇଟା କହୁଥିଲି, ଲେକିନ୍ ମୁଇଁ ବେଶୀ ମରି ମରିକିରି କହୁଥିଲି ବୋଲି ଲାଗ୍ଲା ମୋତେ, ହେଥିର୍ଲାଗି ବୋଲିକିରି ମ୍ୟୁଟ୍ କରିଦେଲି ସାଉଣ୍ଡକେ। କାଣା କହେମି, ମୋତେ ନା ଥରେ ଥରେ ଟେନସନ୍ ଲାଗୁଛି, କାଇଁ ଯେ ଭାଇ ଲାଇଫ୍ରେ ସବୁ କର୍ବା କଥା ନିକା। ମୁଇଁ ସତ୍ କଥା କହେମି ଏବେର ପରି ବୁଦ୍ଧି ସୁଦ୍ଧି ହେଲେ ନିକା ଲାଇଫ୍ରେ କିଏ ନାଇଁ ମ୍ୟାରେଜ୍ କର୍ବା କଥା ବୁଆ। ଆରାମସେ ବ୍ୟାଚଲର୍ ଜିନ୍ଦଗି ଜିଅ, ଆରାମସେ ମସ୍ତ ରୁହ। ଇ ବିହା ହବ ବୋଇଲେ ସବୁ ଲେଡ଼ିଜ୍ର କଥା କହୁଛେଁ, ବିହା ହବ ବୋଇଲେ ଛୁଆ ପିଲା ଟେନସନ୍, ହଜବେଣ୍ଡର ଟେନସନ୍, ଶାଶୁ ଶ୍ୱଶୁର ଟେନସନ୍, ବୁଆ ମା ଟେନସନ୍, ସୋସାଇଟିର ଟେନସନ୍, କେତେ ନେବ ବୁଆ। ଏଇଟା ମୁଇଁ ନିକା ଏନାକି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଠିକ୍ ଠାକ୍ କଲି, ଝାଡ଼ୁ ଝୁଡ଼ା ଏନାକି କର୍ମି, ସବୁ କର୍ମି। ସବୁ ଯେତେବେଳେ କର୍ସି ନିକା ମୋତେ ପୁରା ଟାଇମ୍ ହେଇଯାଏସି, 9ରୁ 9:30 ହେଇଯାଏସି। ଯେଟା ଫେର୍ ବେଡ଼ସିଟ୍ ଫେଡ଼ସିଟ୍ ଠିକ୍ କଲା ପରେ ଝାଡ଼ୁ ଝୁଡ଼ା କରବାର୍ ଅଛି। ଫେର୍ ବାସନ ଯେନ୍ ମାଜିଥିସି ନିକା, ସେ ଟପ୍ରେ ଯେନ୍ ଥିସି, ସେଟାକେ ବି ଆଣିକିରି ରଖିଦେସି। ଦିନେ ଦିନେ ସ୍ନେହା ନେହାକେ କହିଲେ କେନ୍ ମାସେରେ ଦିନେ ଅଧେ କରିଦଉଥିବେ। ପୁତଲୁ ତ କରେ ନାଇଁ, ସ୍ନେହାକେ ଟିକେ ଯଦି କହିବ ଯା ବେଟା ବାସନ ଟିକେ ରଖିଦେ, ଆରେଞ୍ଜ କରିଦେ ବୋଇଲେ ସେ କରିଦେସି ଦିନେ ଦିନେ। ଆଉ ମାସେରେ ଥରେ ଦୁଇଥର ତ କରୁଥିବା। ଆଉ ଇ ପୁତଲୁ ବୋଇଲେ ନିକା ଯେନ୍ ଜାଗାରେ କଡ଼େଇ ରହବା କଥା ସେ ଜାଗାରେ ଗ୍ଲାସ୍ ରଖିଦେବା, ଯେନ୍ ଜାଗାରେ ଗ୍ଲାସ୍ ରହବା କଥା ସେ ଜାଗାରେ କଡ଼େଇ ରଖିଦେବା, ଏନ୍ତାଟା ସେ। ତାକେ ମୁଇଁ କହବା ଲାଗି ହିଁ ପସନ୍ଦ ନାଇଁ କରେ। ତ ମୋର୍ ମୁଣ୍ଡ ଏତେଟେ ଦୁଃଖ ହଉଛି କାଇଁ ଯେ କାଣା କର୍ମି କାଣା କର୍ମି ହେଇକିରି ମୁଇଁ ଖାଲି ପାଗଳ ହଉଥିଲି। ଫେର୍ ଇଆଡ଼େ ନେଇକା ଏଇ କାମ୍ ସବୁ ସାରିଲା ପରେ ରନ୍ଧା ରୁନ୍ଧି କଲେ ଯାଇକିରି। ଆଉ ମୁଇଁ ଜାଣିକିରି କାଖିର ଜ୍ୟାକେଟ୍ ପିନ୍ଧିଦେଇଛେଁ କି କାଇଁ ଯେ କାମ୍ କଲାବେଳେ ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଫୁଲ୍ ଜ୍ୟାକେଟ୍ ପିନ୍ଧବ ବୋଇଲେ ନିକା ବାସନ ଫାସନ ଧୋଇବ ବୋଇଲେ ପ୍ରୋବ୍ଲେମ୍ ହଉଥିସି। ହେଥିର୍ଲାଗି ମୁଇଁ ଘରେ ଯେତେବେଳେ ଥିସି, କାମ୍ କରୁଥିସି, କାଖି ଜ୍ୟାକେଟ୍ ପିନ୍ଧସି କି କାମ୍ କଲାବେଳେ କିଛି ପ୍ରୋବ୍ଲେମ୍ ନାଇଁ ଥାଏ ବୋଲି। ତ ଏତେ କପଡ଼ା ଯେନ୍ ଅଛି, ଏଇଟାକେ ଫେର୍ ମୋତେ ଭାଙ୍ଗବାର୍ ଅଛି ବୋଲେ କାଣା କି କପଡ଼ା ଯେନ୍ ଶୁଖେଇ ଦେଇସି ନିକେ, ସେଟା ଆଣିକି ରଖିଦେଇଥିସି ସନ୍ଧ୍ୟା ଟାଇମ୍ରେ, ଲେକିନ୍ କେବେ ମନ୍ ଲାଗଲେ ଭାଙ୍ଗସି, କେବେ ମନ୍ ନାଇଁ ଲାଗଲେ ନାଇଁ ବି ଭାଙ୍ଗେ। ସେଇ ସେ କାମ୍, ସେଇ ସେ କାମ୍ ବିରକ୍ତି ଲାଗୁଥିଲା। ସ୍ନେହା ଆଗ ଟିକେ ଟିକେ କରୁଥିଲା, ଯେତେବେଳେ 9 କ୍ଲାସ୍ ଟାଇମ୍ରେ ନେଇକା ଟିକେ ଟିକେ କପଡ଼ା ପତର କେବେ ରଖି ଦଉଥିଲା। ଏବେ ନା ଯେତେ ବଢ଼ୁଛି ସେତେ ମତଲବ ଲାପରବା ହେଇଯାଉଛି। ତା ନିଜର କପଡ଼ା ବି କେବେ ନିଜେ ସେ ଧୋଇବାର୍ ନାଇଁ, ରଖବାଟା ତ ଦୂର କଥା। ସେ ଯେନ୍ ଗାଧୁଛି, ବାଥରୁମ୍ରେ କପଡ଼ା ରଖିଦଉଛି, ଗାଧେଇ ଦେଇକିରି ପଳେଇ ଆସୁଛି। ମତଲବ ଏନ୍ତା ଗୋଟେ ଦିନ କି ତାର କପଡ଼ା କେବେ ଆଜି ତକ୍ ତାର ନା ସ୍କୁଲ ଡ୍ରେସ୍ ଧୋଇଛି, ନା ତାର ନର୍ମାଲ୍ କେନ୍ ଆଡ଼େ ଯିବା ଆଇବାର୍ ଜିନ୍ସ କି ଡେଲି ଡ୍ରେସ୍ କେବେ ଗୋଟେ ଦିନ ଧୋଇଛି। ଧୋଇଛି ମାନେ କାଣା, ହାତରେ ତ ଦୂରର କଥା, ମେସିନ୍ରେ ସେ ନିଜେ ବି ପକାଏନି, ରଖିଦେଇଥିବା ସେଟା। ଆଉ କାଚବାଟା ତ ବହୁତ ବଡ଼ କଥା ଏ। ମେସିନ୍ରେ ବି ନିଜେ ନିଜେ ଟିକେ ପକେଇଦେମି କି କାଣା, ଏତେ ଆଜି ତକ୍ ନାଇଁ କରେ। ତ ଥରେ ଥରେ ଦୁଃଖ ଲାଗ୍ସି, ଏଡ଼କିଟେ ଛୁଆର କେନ୍ତା ବୁଦ୍ଧି ନାଇଁ ପାଏବାର୍। ସ୍ନେହା ଲାଗି ମତେ ଥରେ ଥରେ ଟେନସନ୍ ଲାଗ୍ସି, କେନ୍ତା କରି ମତଲବ ଏବେ 10 କ୍ଲାସ୍ ସରିଲା ପରେ ତାକେ ହଷ୍ଟେଲରେ ରଖ୍ମି ବୋଲିକିରି ଭାବୁଛେଁ। ତ ହଷ୍ଟେଲରେ ରଖିଲେ କେନ୍ତା କର୍ବା, କାଣା କର୍ବା ଭାବୁଛେଁ। ମତଲବ ନିଜେ ଆଜି ତକ୍ କିଛି ବୁଦ୍ଧିଟେ ନାଇଁ ପାଉଛି। କେବେ କପଡ଼ାଟେ ଧୁଇମି ନାଇଁ ବେଲା, କେବେ କାଣା ଟିକେ କେନ ନିଜେ ଯଦି ମୁଢ଼ି ମିକ୍ସଚର୍ ଖାଇଲା ବେଲେ ବେଡ଼୍ ଉପରେ ରଖିଦେଇଥିବା, ଚାଉମିନ୍ ଖାଇବା ବେଡ଼୍ ଉପରେ ରଖିଦେଇଥିବା, ଜାଣା ବି ଖାଇବା ବେଡ଼୍ ଉପରେ ରଖିଥିବା। ମତଲବ ସେ ଆଣିକିରି ବାରିଆଡ଼େ ରଖିଦେମି ବି ନାଇଁ ବୋଲେ। ତ ତାର୍ ଲାଗି ଟିକେ ଟିକେ ମତେ ଥରେ ଥରେ, ସତ କଥା କହିବି, ମୁଇଁ ତାର୍ ଲାଗି ବେଶୀ ମେଣ୍ଟାଲି ଟେନସନ୍ ଅଛେ ଯେ ସେ କେନ୍ତା କରି ବୁଦ୍ଧି ନାଇଁ ପାଉଛି ବୋଲିକି। ସବୁ ବୁଦ୍ଧି ଅଛି, ଲେକିନ୍ ନିକା ସେ।
ଭାବେ ନାଇଁ ଯେ ଇଟା ଏଇନେ ରହିଲେ ଅସୁନ୍ଦର ଦିଶବା କି ମୋ ମମି ଗାଳି କରିବେ କି କାଣା, ଏନ୍ତା ନାଇଁ ଭାବେ। ସବୁ ଜିନିଷଟା ଯେନ୍ ପାରିଲେ ସେନେ ରଖିଦେବା। ତ ମୁଇଁ ସବୁ କାମ୍ ଦାମ୍ ଯେତେବେଳେ ମୁଇଁ ସାରିଲି ବୋଧେ, ଏଟା ନିକା ଦେଖଉଥିଲି, ମୋତେ ଟେନସନ୍ ଲାଗିଯାଏସି ଯେ ଆଉ ନିକା ଆମେ ଯଦି ଆଉ ଗୋଟେ କେନ୍ ଛୋଟିଆ ଘରେ ରହିତୁ କି ବୋଲେ ଇଏ ଘରେ ରହିଲେ ନିକା ଏତେ ଘର ଦ୍ୱାର ନାଇଁ ଥିତା କି ଏତେ ସଫାସୁତୁରା କର୍ବାର୍ ଲାଗି ନାଇଁ ପଡ଼ତା। ପାଣି ଆସୁଛି, ଭରି ଭୁରା ସବୁଆଡ଼େ ଦେଇଛେ। ମୋତେ ଫେରେ ବାସନ ରଖବାର୍ ଅଛି, ଫେର୍ ଗାଧମି ମୁଇଁ ହେଠୁ। ତ ଇ ଘରେ ନେଇକା ସବୁଆଡ଼େ ଝାଡ଼ୁ, ବାହାରଟା ପୁରା ବାହାର ଝାଡ଼ୁ କରବ, ଫେର୍ ଆମର୍ ପଣସ ଗଛ ମୂଳ ଝାଡ଼ୁ କରବ, ବାରିଆଡ଼େ ଡେଲି ଧୁଇସି, ଫେର୍ ଏଇଟା ମାନେ ପୁଛାପୁଛି କରବ, ଫେର୍ କପଡ଼ା, ପୁରା ବହୁତଟେ କାମ ହେଇଯାଏସି। ମୁଇଁ ଭାବୁଛି ଛୋଟିଆ ଘରେ ରହିଲେ ମୋତେ ଏତିକି କାମ କରି ନାଇଁ ପଡ଼ତା କି କିଛି ନାଇଁ। ଆଉ ଇ ବେଶୀ କରି ଆଜବେଷ୍ଟର ଘର ମାନକେ ନା ବେଶୀ ଧୂଳି ମୂଳି ହଉଥିସି। ଆଜି ସଫା କରୁଥିବ, ଫେର୍ କାଲ୍କେ ଧୂଳି ମାନେ ପଡ଼ିଥିବା। ଲେକିନ୍ ଛତ ଘରେ ନିକା ଏଇସବୁ ନେଇ ଥାଏ। ଆଉ ତମେ ଏଇ ଘର ମାନକେ ଯେତେ ବି ସଫା କର ନା, ସଫା କଲା ପରେ ବି ନାଇଁ ଦିଶେ। ଆଉ ଯେନ୍ମାନେ ଭଡ଼ାରେ ଯେନ୍ ରହୁଛନ୍, ମତଲବ ଦୁଇଟା ନ କ୍ୱାର୍ଟର କିଚେନ୍ ଟିକେ, ସେଥିରେ କାଣା ଥିସି? କିଛି କାମ୍ ବି ନାଇଁ ହୁଏ, ଟିକେ ଝାଡ଼ୁ କରିଦେଲ ସରିଲା। ଲେକିନ୍ ଇନ ତ ଡେଲି ସେ ଗାଁ ଘର୍ ପରି ସଫା କରବାକେ ପଡ଼ୁଛି। ସବୁ କଲା ପରେ ନିକା ଏଇଟା କାଣା କାଣା ଯେନ୍ ଥିଲା ନିକା, ମୁଇଁ ସବୁ ଏଟା କେନ୍ଟା କାଣା ଅଛି ବୋଲି ଦେଖୁଥିଲି। ଯେନ୍ଟାକି ମୁଁ ଡବା ମାନକେ ରଖ୍ସି, ଡବା ମାନଙ୍କରୁ ଯଦି ଏକ୍ସେସ୍ ହେଲା ନିକା, ମୁଇଁ ଇ ଭିତରେ ଭର୍ତ୍ତି ଦେସି। ଇ ଫ୍ରିଜ୍ଟା ମୁଇଁ ନାଇଁ ଚଲାବାର୍, କାହିଁକି କି ଆର ଫ୍ରିଜ୍ଟା ଚାଲିଛି ତ ଏଇଟା ଅଛି। ଖରା ଦିନ ଆସିଲେ ଏଇଟାକେ ଚଲାସି ମୁଇଁ। ଏଥିରେ ପାଣି ଭର୍ସି ଖାଲି ଖରା ଦିନ ହେଲେ। ଏଥିରେ ବହୁତ ଜଲ୍ଦି ଆଇସ୍ ହେସି। ଲାଲ୍ ଫ୍ରିଜ୍ ଯେନ୍ ଆମର ଅଛି ନିକା, ସେଥିରେ ଯଦି ଧର ଗୋଟେ ବୋତଲ ଥଣ୍ଡା ହେବା ଲାଗି ଯଦି ଧର 15 ମିନିଟ୍ ଲାଗୁଛି ବୋଲେ, ଇନ ସେଟା 5 ମିନିଟ୍ରେ ହେଇଯାଏସି, ବହୁତ ଜଲ୍ଦି ଫାଷ୍ଟ ଆଇସ୍ ହେସି। ତ ଏଥିରେ ନିକା ହେଥିଲାଗି ପରିବା ରଖିଲେ ନିକା ସବୁ ପୁରା ସେରକେଟେ ଯାଏସି ଯେ ହେଥିଲାଗି ନାଇଁ ରଖେ ମୁଇଁ ପରିବା ପତର୍। ଆଉ ଫ୍ରିଜ୍ଟା ମୋତେ ମାଗୁଥିଲେ ମତଲବ ବିକବାର୍ ଲାଗି ଯେ ମୁଇଁ ନାଇଁ ଦିଏ ବୋଲଛେ। କାଇଁ ଯେ ଦେମି, ମୋର୍ କେତେ କାମ୍ ଆସୁଛି ବୋଲି ନାଇଁ ବିକେ ବୋଲଛେ। ତ ଏଇଟା ପରିବା ପତର୍ କାଣା କାଣା ସବୁ ଏଇଟା ମୋତେ ରଖି ରୁଖା ଦେମି। ଆଉ ଏଟା ତଳେ ବି ଆଳୁ ମାନେ ରଖିଦେଇଛେଁ। ଆଉ ଗୋଟେ ବଡ଼ ବାଇଗଣଟେ ନେଇକା ପୋଡ଼ାମି ଭର୍ତ୍ତା ବନାବାର୍ ଲାଗି, ହେନ୍ତା ବୋଲି ଭାବୁଛେଁ। ଏଇଟା କେତେ ବଡ଼ ବାଇଗଣ ଅଛି। ତ ମୁଇଁ ବାଇଗଣ କହେସିଁ କି ଆଣିଲେ ବଡ଼ ବଡ଼ଟା ଆଣବ ଯେ ପୋଡ଼ାବା ଲାଗି ବି ଭଲ୍ ହେବା, ଛାଣବା ଲାଗି ବି ଭଲ୍ ହେବା। ସତ୍ କଥା କହେବାର୍ ଲାଗି ଗଲେ ଆମ ଘରେ ତରକାରୀ ପତର୍ କି ବାଇଗଣକେ ପସନ୍ଦ ନାଇଁ କରନ୍, ମୋତେ ପସନ୍ଦ ନାଇଁ ଲାଗେ। ଲେକିନ୍ ମୁଇଁ ବଡ଼ ବାଇଗଣ ହେଲେ ମୋତେ ଛାଣବାର୍ ଲାଗି ଭଲ୍ ଲାଗ୍ସି, ଯେନ୍ତାକି ବାଇଗଣୀ ଛାଣିକିରି ଖାଇବାର୍ ଲାଗି ଗରମ ଗରମ। ନାଇଁ ତ ମୁଇଁ ପୋଡ଼େଇକିରି ଭର୍ତ୍ତା ବନାତି, ମୋର୍ ଏଇଟା ହିଁ ଥିସି। ଆଉ ଛୋଟ ଛୋଟ ବାଇଗଣ ମୋତେ ପସନ୍ଦ ନାଇଁ। ତ କାଣା କହେମି ଆଉ, ଆପଣମାନେ ବି ତ ଜାଣିଛନ୍ ହାଉସ୍ ୱାଇଫ୍ର କାମ୍ ଇଟା ହିଁ, ଆଉ କାଣା ଅଲଗା ଦେଖାମି? ହଁ, ଆଉ ଅଲଗା ବ୍ଲଗର୍ ମାନେ ଯେ ହଁ ଆଜି ମା ଘର୍ ଗଲେ, କାଲି ବୁଆ ଘର୍ ଗଲେ, କାଲି ଶାଶୁ ଘର୍ ଗଲେ, କାଲି ବଜାର ଗଲେ, କାଲି କେନ୍ ବିହାଘର୍ ଗଲେ, କାଣା ଗଲେ, ଲେକିନ୍ ମୁଇଁ ହେତେ ବି କରି ନାଇଁ ପାରବାର୍, ସରି। ଆପଣମାନଙ୍କୁ ବି ମୋର୍ ବ୍ଲଗ୍ ଦେଖ୍ବାର୍ ଲାଗି ବୋରିଂ ଲାଗୁଥିବା, କାହିଁକି କି ମୁଇଁ କେନ୍ସି ଆଡ଼େ ଯିବାର୍ ନାଇଁ, କିଛି ନାଇଁ, ଘରଟା ଘରେ ହିଁ ଦେଖଉଛେ। କାରଣ ମୁଇଁ ଜାଣିଛେ କି ମୁଇଁ ଯାଇ ନାଇଁ ପାରେ, ତ ମୁଇଁ କାହିଁ ଯେ ଦେଖାମି କାଣା ବୋଲି ଭାବ୍ମି। ହେଲେ ଲୋକମାନଙ୍କ ଉପରେ ମୁଇଁ ସତ୍ କଥା କହେମି କାଁ, ଘଇତାକେ ଖାତିର୍ ନାଇଁ କରିକିରି ଇଆଡ଼େ ବୋଇଲେ ସିଆଡ଼େ ନାଇଁ ଯାଏ କି ମୋର୍ ପାଖେ ଆଖେ କେନ୍ ଲୋକମାନେ ନାଇଁନ ଯେ ମୁଇଁ ଫଟ୍ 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 ପଳାମି। କାରଣ ରାଉରକେଲା ଗଲେ ଯାଇକିରି, ବଣେଇ ଗଲେ ଯାଇକିରି ମୋର୍ ମା ଘର୍, ସୋନପୁର ଗଲେ ଯାଇକିରି ମୋର୍ ଶାଶୁ ଘର୍, ଝାରସୁଗୁଡ଼ା ଗଲେ ଯାଇକିରି ମୋର୍ ନନ୍ଦ ଘର୍, ମାମୁଁ ଘର୍ ଦେବଗଡ଼ ଗଲେ ଯାଇକିରି ମାମୁଁ ଘର୍। ମତଲବ ଯିବି ବେଲେ ସବୁ ଦୂର୍ ଦୂର୍, ତ କାଣା ଯିବ? ହେଥିର୍ଲାଗି ବୋଲିକିରି ଘରଟା ଘରେ ହିଁ ଦେଖାବାର୍ ଲାଗି ମୁଇଁ ଭାବ୍ସି। ଆଉ ମାର୍କେଟ୍ ଗଲେ କାଣା ଦେଖାମି ବୋଲସି, ଗାଡ଼ିରେ ତ ମୁଇଁ ନିଜେ ଚଲାମି, ତ କେନ୍ତା କରି ଦେଖାମି କାଣା ବୋଲସି। ତ ଏଇଟା ହଉଛି ସତ୍ କଥା, ଆମେ ଖୋଲିକି କହିଦେଉଛେ, ମୋର୍ ମନରେ କିଛି ଲୁଚା ଛପା ନାଇଁ ଥାଏ। ମୁଇଁ ଡାଲି ନାଇଁ କରି, ଡାଲି ଫ୍ରିଜ୍ରେ ଅଛି, ଆଉ ଏଟା ଗରମ କରିଦେବି, ବାପ ପୁଅ ଖାଇଦେବେ। ଆଉ ଏଟା ଟମାଟୋ ଖଟା ନା, ଏବେ ଏଇ ସିଜନ୍ରେ ମୋତେ ଟମାଟୋ ଖଟା ଖାଇବା ଲାଗି ବହୁତ ଭଲ୍ ଲାଗ୍ସି। ଭାତରେ ଗୋଳେଇ ଗୋଳେଇକିରି ବହୁତ ବୋଇଲେ ବହୁତ ଭଲ୍ ଲାଗ୍ସି। ଟିକେ ଟିକେ ଖଟା ଖଟା ଲାଗ୍ସି ନା, ମସ୍ତ ଲାଗ୍ସି ମୋତେ। ଆଉ ମୁଇଁ ସତ କହେମି, ଟମାଟୋ ଯଦି ଟିକେ ଶସ୍ତା ହେଲା, ମୋତେ ଡାଲି କର୍ବା ଲାଗି ଇଚ୍ଛା ଲାଗେ ନାଇଁ ଘରେ। ଲେକିନ୍ ମୋର୍ ହଜବେଣ୍ଡ ଆଉ ବାବୁ ଲାଗି ଟିକେ ଟିକେ କର୍ବାକେ ପଡ଼୍ସି। ଫେର୍ ବି ଯଦି ଆଜି କର୍ମି ବୋଇଲେ କାଲ୍କେ ଆଉ ନାଇଁ କରେନ, ରଖିଦେଇଥିସି ଫ୍ରିଜ୍ରେ, ଟିଫିନ୍ରେ ଏମାନଙ୍କ ଲାଗି ଗରମ କରିକିରି ଆଉ ଥରେ ପରଜି ଦେଇକିରି ଦେଇଦେସି, ହେନ୍ତା କର୍ସି। ଲେକିନ୍ ଡେଲି ମୋତେ ମନେ ଲାଗେ ପ୍ରେସର୍ କୁକର୍ ମାଜବା ଅଳସୁଆରେ। ତ ମୋର୍ ବାଇଗଣ ଭର୍ତ୍ତା କେନ୍ତା ହେଲା ମୋତେ ଟିକେ ବତାବେ କମେଣ୍ଟରେ। ଲେକିନ୍ ବହୁତଟେ ବାଇଗଣ ହେଇଗଲା, ମୋତେ ଏନ୍ତା ଲାଗ୍ଲା କି ବହୁତଟା। ବାବୁ ଲାଗି ଆଳୁ ଦୁଇଟା ଭର୍ତ୍ତା କରିଦେଇଛେ ସେ, କାରଣ ତାର୍ ଲାଗି ଆଳୁ ଭଜା ତାକେ ଦରକାର ନା, ତ ହେଥିର୍ଲାଗି ବୋଲିକିରି ତାକେ ଆଳୁ ଭର୍ତ୍ତା କରିଦେଲି। ଆଜି କେତେ ଭାଜ୍ମି, ତାର୍ ବି ଟିକେ ପାଟି ଟେଷ୍ଟ ଲାଗ୍ବା ବୋଇଲି। ଆଉ ଏଟା ଯେତେ ମୁଇଁ ସବୁ କରିଥିଲି ସବୁ ଧୁଇ ଧୁଆ ଦେମି। ଆଉ ଏଟା କିଚେନ୍ର କାମ ସବୁ ସାରିଦେଲି, ମୋତେ ଫେର୍ ଯିବାର ଅଛି ସ୍କୁଲ। ତ ଏଇଟା ସବୁ ପୁଛାପୁଛି ସବୁଆଡ଼େ ମୁଇଁ କରିଦେଲି, ପୁରା କ୍ଲିନ୍ କରିଦେଲି। ଆଉ ତାପରେ ଏଇଟା ସ୍ନେହା ଆସିକି ନିକେ ଏଇଟା ଘରେ କାଣା ଗୋଟେ ଯେ ଖାଉଥିଲା, ଏଟା ଯେନ୍ ଦେଇଥିଲି। ଆଉ ଏଟା ମୋତେ କପଡ଼ା ମାନେ ବି ଶୁଖେଇବାର ଥିଲା ଯେ ଶୁଖେଇ ଶୁଖା ଦେଲି। ଏଇଟା ତ ଘରର କାମ। ତ ମୁଇଁ ସ୍ନେହାକେ କହୁଥିଲି, ବେଟା ଯିବୁ କାଁ ଟିକେ ବାବୁକେ ଆଣି ପକାବୁ ତୁଇ ବୋଇଲି ଯେ ସେ ହଁ ବୋଲୁଥିଲା। ଫେର୍ ହେଠୁ ବୋଇଲା ନାଇଁ ବୋଇଲା, ମୁଇଁ ନାଇଁ ଯାଏ ଫେର୍ ବୋଇଲା।
ତ ଫେର୍ ଏଥର ମୋତେ ଫେର୍ ଯିବା ଲାଗି ପଡ଼ଲା, ମୁଇଁ ଗଲି, ଆଣିଲି। ଆଉ ଏଟା ସନ୍ଧ୍ୟା ଟାଇମ୍ରେ ନିକେ ମୁଇଁ ଟିକେ ମାର୍କେଟ ଯାଇଥିଲି, ମୋବାଇଲ ଦୁକାନ ଯାଇଥିଲି। ମୋବାଇଲ ଦୁକାନରୁ ଗୋଟେ ଜିନିଷଟେ ମୋତେ ଆଣବାର୍ ଥିଲା, ତ ଆଣିଲି। ତ ଆପଣମାନଙ୍କୁ ଆଗକେ ସେୟାର କରମି ମୁଇଁ କାଣା ଆଣିଲି କାଣା ନାଇଁ ଯେ, ଏବେ ନାଇଁ ଦେଖାଏନ, ତ ଆଉ ଗୋଟେ ବ୍ଲଗ୍ରେ ଦେଖାମି। ଲେକିନ୍ ଭଲ୍ ଜିନିଷଟା ଆଣିଛେ। ତ ଏଇଟା କାଣା କହୁଥିଲି, ତ ମୋର୍ ପିଲା କାଣା ଗୋଟେ ରିଲ୍ସ ବନାମା କାଣା ଗୋଟେ ବୋଲୁଥିଲା, ତ ଏଟା ଆମେ ବନଉଥିଲୁ ଆମେ। ଏଟା ମୁଇଁ ପନିର୍ ବନଉଛେଁ, ଆଉ ଏଟା ମୁଇଁ ଚା ନିକା ଲୁଚି ଲୁଚି, ମୋର୍ ହଜବେଣ୍ଡ ଭିତରେ ଥିଲେ ନିକା, ସେମାନେ ସେ ରୁମ୍ ଭିତରେ ଥିଲେ, ଏଟା ମୁଇଁ ଲୁଚିକିରି ଟିକେ କେତେ ବନେଇ ଦେଇଥିଲି, ଆଗରୁ ପିଇ ଦେଇଥିଲି, ସେଟାକେ ଫେର୍ ଫ୍ରିଜ୍ରେ ରଖିଦେଇଥିଲି। ମତଲବ ଯେନ୍ ଫ୍ରିଜ୍ ଚାଲବା ନାଇଁ, ସେ ଫ୍ରିଜ୍ରେ ରଖିଦେଇଥିଲି, କାରଣ ସେ ଦେଖିଦେବେ ବୋଲିକିରି। ତାପରେ ଫେର୍ ଏଥରକ ଆଉ ଥରେ ଗରମ କରିକି ପିଉଛେଁ। ମତଲବ ମୁଇଁ ଚା ଟିକେ ଛାଡ଼ି ନାଇଁ ପାରୁଛେଁ ଯେତେ ଚେଷ୍ଟା କଲେ ବି। କାଣା କଲେ ଛାଡ଼ମି, ମୋତେ ଟିକେ ବତାବେ ତ। ଚା ପିଇଲେ ଫେର୍ ଏସିଡ଼୍ ହେଇଯାଉଛି, ପେଟ୍ ଫୁଲି ଯାଉଛି, ଫେର୍ ନାଇଁ ପିଇଲେ ଯେ ମୁଣ୍ଡ ଦୁଖଉଛି। ତ ଫ୍ରେଣ୍ଡ, ଠିକ୍ ଅଛି, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରିଦେଉଛେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ।